How to complete 4000 hour watch time on YouTube? ୟୁଟ୍ୟୁବରେ କିଭଳି ଭାବେ 4000 ଘଣ୍ଟାର ୱାଚ୍ ଟାଇମ୍ ପୂରଣ କରିବେ, ତାହା ପୁଣି ମାତ୍ର 2 ଦିନରେ? ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଆପଣମାନେ କିଭଳି ଭାବେ ୟୁଟ୍ୟୁବରେ ମାତ୍ର 2 ଦିନ ଭିତରେ ନିଜର 4000 ଘଣ୍ଟାର ୱାଚ୍ ଟାଇମ୍ ପୂରଣ କରିବେ ଏବଂ ନିଜ ଚ୍ୟାନେଲର ମନିଟାଇଜେସନକୁ ଅନ୍ କରି ପଇସା ରୋଜଗାର କରିପାରିବେ। ଯଦି ଆପଣ ଆଗକୁ ମଧ୍ୟ ଏହିଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ପ୍ରଥମତଃ ୟୁଟ୍ୟୁବରେ ୱାଚ୍ ଟାଇମ୍ ଗେନ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ପେସେନ୍ସର ଆବଶ୍ୟକତା ରହିଛି। ଯଦି ଆପଣ ପ୍ରକୃତରେ ୟୁଟ୍ୟୁବରେ ରିଅଲ୍ କ୍ୟାରିୟର ଗଢ଼ିବା ପାଇଁ ଆସିଛନ୍ତି ଏବଂ ୟୁଟ୍ୟୁବରେ କିଛି ଲୋକମାନଙ୍କୁ ଶିଖାଇବା ପାଇଁ ବା ନିଜେ କିଛି ଶିଖିବା ପାଇଁ ଆସିଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ପେସେନ୍ସର ଆବଶ୍ୟକତା ରହିଛି। ୟୁଟ୍ୟୁବରେ କେବେ ବି ଆପଣ ଚାହିଁଲେ ରାତାରାତି ୱାଚ୍ ଟାଇମ୍ ଗେନ୍ କରିପାରିବେନି। ୟୁଟ୍ୟୁବରେ ୱାଚ୍ ଟାଇମ୍ ଗେନ୍ କରିବା ବର୍ତ୍ତମାନ ସମୟରେ ବହୁତ ମୁସ୍କିଲ ଅଟେ। ଯଦି ଆପଣ ପ୍ରକୃତରେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ପେସେନ୍ସର ଆବଶ୍ୟକତା ରହିଛି। ଆପଣଙ୍କୁ ପେସେନ୍ସର ସହିତ ୟୁଟ୍ୟୁବରେ କାମ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କଠାରେ ପେସେନ୍ସ ବା ଧୈର୍ଯ୍ୟର ଅଭାବ ରହିଛି, ତେବେ ୟୁଟ୍ୟୁବ୍ ପ୍ଲାଟଫର୍ମଟି ଆପଣଙ୍କ ପାଇଁ ନୁହେଁ। ଆପଣ ୟୁଟ୍ୟୁବରେ ଯେତେ ଆଗକୁ ବଢ଼ି ବଢ଼ି ଯିବେ, ସେତେ ଆପଣଙ୍କୁ ସମସ୍ୟା ଦେଖାଦେବ। କିଏ ଆପଣଙ୍କୁ ଖରାପ ଭାଷାରେ କମେଣ୍ଟ କରିବ ତ କିଏ ଆପଣଙ୍କୁ ଭିଡ଼ିଓରେ ଡିସଲାଇକ୍ କରିବ ଏବଂ କିଏ ଆପଣଙ୍କୁ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଦେବ ତ କିଏ ଆପଣଙ୍କୁ ଫେକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେବ। ଏଇଭଳି ବହୁତ ସାରା ସିଚୁଏସନ୍ ଆପଣଙ୍କୁ ନିଜର ୟୁଟ୍ୟୁବ୍ କ୍ୟାରିୟରରେ ଫେସ୍ କରିବା ପାଇଁ ପଡ଼ିବ। ତ ପ୍ରଥମରୁ ଆପଣଙ୍କୁ ବହୁତ ସାରା ପେସେନ୍ସର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଆପଣ ଭାବୁଥିବେ କି ଆମର ତ ୱାଚ୍ ଟାଇମ୍ ଗେନ୍ କରିବାର ଅଛି, ହେଲେ ସେଥିରେ ପେସେନ୍ସର କ'ଣ ଲେନଦେନ ରହିଛି? ତ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ପେସେନ୍ସ ଆଉ ୱାଚ୍ ଟାଇମ୍ ଭିତରେ କ'ଣ ପ୍ରକୃତରେ ଲେନଦେନ ରହିଛି ବା ପ୍ରକୃତରେ ଦୁଇ ଜଣଙ୍କ ଭିତରେ କ'ଣ ସଂଯୋଗ ରହିଛି। ୟୁଟ୍ୟୁବରେ ଯଦି ଆପଣ ୱାଚ୍ ଟାଇମ୍ ଗେନ୍ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁଥିବା ଦରକାର। ଯଦି ଆପଣଙ୍କ ଭିଡ଼ିଓକୁ କେହି ନ ଦେଖିବେ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି ଆଉ ଭ୍ୟୁଜ୍ ଆସିବନି ମାନେ ଆପଣଙ୍କ ଭିଡ଼ିଓରେ ୱାଚ୍ ଟାଇମ୍ ବି ଆସିବନି। ତ ସିମ୍ପଲ୍ କଥା ହେଲା, ପ୍ରଥମେ ଆପଣଙ୍କୁ ନିଜ ଭିଡ଼ିଓରେ ଭ୍ୟୁଜ୍ ଆଣିବାର ଅଛି ଏବଂ ଆପଣଙ୍କ ଭିଡ଼ିଓରେ ଆସୁଥିବା ଭ୍ୟୁଜ୍ ବା ଭ୍ୟୁଅରକୁ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଭିଡ଼ିଓରେ କେବଳ ଜଣେ କ୍ଲିକ୍ କରେ, କିନ୍ତୁ ଭିଡ଼ିଓକୁ କେବଳ 1ରୁ 2 ସେକେଣ୍ଡ ଦେଖିଲା ପରେ ସ୍କିପ୍ କରିଦିଏ, ତ ସେଥିରେ ଆପଣଙ୍କର ୱାଚ୍ ଟାଇମ୍ କେବେ ବି ବଢ଼ିବନି। ଆଉ ଯଦି ଏମିତି ଆପଣଙ୍କର ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ 2-3 ସେକେଣ୍ଡ ପରେ ଭିଡ଼ିଓକୁ କାଟି ଅନ୍ୟ ଲୋକଙ୍କ ଭିଡ଼ିଓ ଦେଖିବେ, ତ ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ବା 4000 ଆୱାର ୱାଚ୍ ଟାଇମ୍ ପୂରଣ କରିବା ପାଇଁ ହୁଏତ 1ରୁ 2 ବର୍ଷ ମଧ୍ୟ ଲାଗିଯାଇପାରେ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏମିତି ଆମେ କ'ଣ କରିବା ଯାହାଦ୍ୱାରା ଆମ ଚ୍ୟାନେଲରେ ବହୁତ ଶୀଘ୍ର ୱାଚ୍ ଟାଇମ୍ ବଢ଼ିବ ଏବଂ ଆମ ଚ୍ୟାନେଲର ମନିଟାଇଜେସନ୍ ମଧ୍ୟ ଅନ୍ ହେବ? ଏଥିପାଇଁ ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିଜର ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ମୋର ଯେତିକି ୟୁଟ୍ୟୁବ୍ ଉପରେ ଅନୁଭୂତି ରହିଛି, ଯଦି ଆପଣ ୟୁଟ୍ୟୁବରେ ରେଗୁଲାର ଭାବେ ଭିଡ଼ିଓ ଅପଲୋଡ଼ କଲେ, ତେବେ ଆପଣଙ୍କୁ ୟୁଟ୍ୟୁବରେ ସକ୍ସେସ୍ ହେବାରୁ କେହି ବି ରୋକିପାରିବେ ନାହିଁ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ରେଗୁଲାର ଭିଡ଼ିଓ ମାନେ କ'ଣ? ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ବା ଗୋଟେ ଦିନରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିବା, ୟା ଦିନେ ଛାଡ଼ି ଦିନେ ଭିଡ଼ିଓ ଅପଲୋଡ଼ କରିବା, ୟା ସପ୍ତାହରେ ଗୋଟେ, ମାସକରେ ଗୋଟେ, 15 ଦିନରେ ଦୁଇଟା, ଏଇଭଳି ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିବ କି କିଭଳି ଭାବେ ଭିଡ଼ିଓ ଅପଲୋଡ଼ କଲେ ତାକୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ବୋଲି କୁହାଯାଏ। ଏଥିପାଇଁ ପ୍ରଥମେ ଆପଣ ଯେବେଠାରୁ ନିଜର ଚ୍ୟାନେଲ୍ ଖୋଲିଲେ, ସେବେଠାରୁ ଆପଣ ନିଜର ମାଇଣ୍ଡ ସେଟ୍ ବନେଇ ନିଅନ୍ତୁ କି ମୋତେ ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାର ଅଛି କିମ୍ବା ଦିନେ ଛାଡ଼ି ଦିନେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି କିମ୍ବା କୌଣସି ବିଜି ପର୍ସନ୍ ଅଟନ୍ତି, ତେବେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ନୁହେଁ। ଏଥିପାଇଁ ପ୍ରଥମେ ଆପଣ ନିଜେ ନିଜର ଏକ ମାଇଣ୍ଡ ସେଟ୍ କ୍ରିଏଟ୍ କରିନିଅନ୍ତୁ କି ମୋତେ ପ୍ରତି 2 ଦିନରେ ଯେମିତି ହେଲେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି କିମ୍ବା ପ୍ରତି ଗୋଟିଏ ଦିନରେ ଯେମିତି ହେଲେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ସେ ଯାହା ବି ହେଇଯାଉ, ମୋତେ ଅପଲୋଡ଼ କରିବାର ଅଛି ମାନେ ଅପଲୋଡ଼ ହେବ। ଏଇଭଳି ମାଇଣ୍ଡ ସେଟ୍ ପ୍ରଥମେ ନିଜ ମୁଣ୍ଡରେ ଭର୍ତ୍ତି କରିନିଅନ୍ତୁ ଏବଂ ତାପରେ ଆପଣଙ୍କର ଯେତେ ସାରା ଟ୍ୟାଲେଣ୍ଟ ଅଛି, ସବୁକୁ ଲଗାନ୍ତୁ ଗୋଟିଏ ଭିଡ଼ିଓ ତିଆରି କରିବାରେ। ଆପଣ ଯେତେ ଭଲସେ କହିପାରିବେ, ସେତେ ଭଲସେ କୁହନ୍ତୁ। ଯେତେ ଭଲସେ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ସେତେ ଭଲସେ ଏଡ଼ିଟ୍ କରନ୍ତୁ। ଯେତେ ଭଲସେ ନିଜର ଥମ୍ବନେଲ୍ କ୍ରିଏଟ୍ କରିପାରିବେ, ସେତେ ଭଲସେ ଥମ୍ବନେଲ୍ କ୍ରିଏଟ୍ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ 100% ସେଇ ଗୋଟିଏ ଭିଡ଼ିଓରେ ଦେଖାଯାଉଥିବା ଦରକାର। ଯଦି ଆପଣ ଗୋଟିଏ ଭିଡ଼ିଓ ତିଆରି କରିବାରେ ପ୍ରଥମେ ପ୍ରଥମେ କମ୍ଫର୍ଟେବଲ୍ ନୁହନ୍ତି, ତେବେ ଆପଣ ଗୋଟିଏ ଦିନରେ 50 ଥର ଭିଡ଼ିଓକୁ ରେକର୍ଡ଼ିଂ କରନ୍ତୁ ଏବଂ ତାକୁ 50 ଥର ଡିଲିଟ୍ କରନ୍ତୁ। ହୁଏତ ଏକା ଥର ଆପଣଙ୍କର ଭିଡ଼ିଓଟି ସବୁଠୁ ଭଲ ଭିଡ଼ିଓ ହୋଇ ବାହାରିବ। ଆପଣ ପ୍ରଥମେ ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ସେ ଯେକୌଣସି ମଣିଷଟିଏ ହେଉନା କାହିଁକି, କେହି ବି ନିଜେ ଛୋଟବେଳୁ ୟୁଟ୍ୟୁବରେ କେମିତି କ୍ୟାରିୟର ଗଢ଼ିବା, ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ଭଏସ୍ ଏଡ଼ିଟିଂ କେମିତି କରାଯାଏ, କେଉଁ ଶୈଳୀରେ କହିଲେ ଲୋକମାନେ ଭଲସେ ବୁଝିପାରିବେ, କେହି ବି ଛୋଟବେଳୁ ଶିଖିକି ଆସିନଥାନ୍ତି। ସମସ୍ତେ ଧୀରେ ଧୀରେ ସମୟ ସାଥିରେ ସେହି ଜିନିଷ କଲା ପରେ ଅଟୋମେଟିକ୍ ସେ ଜିନିଷ ଶିଖିଯାଆନ୍ତି। ସେଇଭଳି ଆପଣ ମଧ୍ୟ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ରେକର୍ଡ଼ କରନ୍ତୁ, ଭିଡ଼ିଓ ଏଡ଼ିଟ୍ କରନ୍ତୁ, ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଅଟୋମେଟିକ୍ ଆପଣଙ୍କର ଭିଡ଼ିଓରେ ଧୀରେ ଧୀରେ ଆପଣଙ୍କର ଭଏସ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କର ଏଡ଼ିଟିଂ ସ୍କିଲ୍ ଇମ୍ପ୍ରୁଭ୍ ହେବ, ତା ସହିତ ଆପଣଙ୍କର ଓଭରଅଲ୍ ଆପଣଙ୍କର ଭିଡ଼ିଓଟି ମଧ୍ୟ ଇମ୍ପ୍ରୁଭ୍ ହେବ। ତ ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ ୟୁଟ୍ୟୁବରେ ଧୈର୍ଯ୍ୟର ସହିତ ପ୍ରତିଦିନ କିମ୍ବା ଆପଣ ଯେକୌଣସି ସମୟରେ କମ୍ଫର୍ଟେବୁଲ୍ ଅଟନ୍ତି, ଯେମିତି ଆପଣଙ୍କ ହିସାବରେ ଆପଣ ସପ୍ତାହକୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣ ଗୋଟିଏ ସମୟ ବାଛି ନିଅନ୍ତୁ କି ମୋତେ ପ୍ରତି ସପ୍ତାହର ଶନିବାର ଦିନ ସନ୍ଧ୍ୟା 7ଟାରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ସେହି ହିସାବରେ ଆପଣ ପ୍ରତି ସପ୍ତାହର ଶନିବାର ସନ୍ଧ୍ୟା 7ଟାରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ସେହି ଭିଡ଼ିଓରେ ଆପଣ ନିଜର ସବସ୍କ୍ରାଇବରମାନଙ୍କୁ ଜଣାଇ ଦିଅନ୍ତୁ କି ଆପଣ ଆମର ନୂଆ ଭିଡ଼ିଓ ଆସନ୍ତା ଶନିବାର ଦିନ ସନ୍ଧ୍ୟା 7ଟାରେ ଆମ ଚ୍ୟାନେଲରେ ଦେଖିପାରିବେ। ଏଇଭଳି ଭାବେ ଆପଣ ଗୋଟିଏ ପାଥ୍ ବା ନିଜର ଏକ ଧାରାରେ ଭିଡ଼ିଓକୁ ଅପଲୋଡ଼ କରିଚାଲନ୍ତୁ ଏବଂ ମୋ ମତରେ ଆପଣଙ୍କୁ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ପାଖାପାଖି 90 ଦିନର ସମୟ ଲାଗିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଏବଂ ସେଥିରେ ପ୍ରଥମ ଦିନରୁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରୁଛନ୍ତି ଏବଂ ଆପଣ ଦିନେ ଛାଡ଼ି ଦିନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ 90 ଦିନ ପର୍ଯ୍ୟନ୍ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ସେଇ 90 ଦିନ ଭିତରେ ଆପଣ ଭୁଲିଯିବେ କି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ 4000 ଘଣ୍ଟାର ୱାଚ୍ ଟାଇମ୍ ପୂରଣ କରିବାର ଅଛି ଏବଂ 1000 ସବସ୍କ୍ରାଇବର ମଧ୍ୟ ପୂରଣ କରିବାର ଅଛି। ଆପଣଙ୍କୁ କେବଳ 90 ଦିନରେ ଏତିକି ଚିନ୍ତା କରିବା ପାଇଁ ପଡ଼ିବ କି ମୋତେ 90 ଦିନରେ 90ଟି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି ଏବଂ ସେଇ 90ଟି ଭିଡ଼ିଓ ସବୁଠାରୁ ବେଷ୍ଟ ଭିଡ଼ିଓ ହେବା ଦରକାର। ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ନିଜେ ପ୍ରଥମେ 10 ଥର ସେଇ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆପଣ କ୍ରିଏଟର ହେବା ପୂର୍ବରୁ ଜଣେ ଭିଉଅର ଅଟନ୍ତି। ଆପଣ ସେଇ ଭିଡ଼ିଓକୁ 10 ଥର ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ କି ଯଦି ପ୍ରକୃତରେ ଏଇ ଭିଡ଼ିଓଟି ମୋ ପାଇଁ ହୁଏ ଏବଂ ମୁଁ କ୍ରିଏଟର ଜାଗାରେ ଜଣେ ଭିଉଅର ହିସାବରେ ଦେଖେ କି ମୋତେ ଏଇ ଭିଡ଼ିଓଟି ପସନ୍ଦ ଆସୁଛି କି ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ନିଜ ତିଆରି ଭିଡ଼ିଓ ନିଜକୁ ପସନ୍ଦ ଆସୁନି, ତେବେ ସେଇ ଭିଡ଼ିଓଟିକୁ ତୁରନ୍ତ ଡିଲିଟ୍ କରନ୍ତୁ ଏବଂ ପୁଣି ଆଉ ଥରେ ଭିଡ଼ିଓକୁ ସଠିକ୍ ଭାବେ ରେକର୍ଡ଼ କରନ୍ତୁ ଏବଂ ଏଇଭଳି ଆପଣ ନିଜର 100% ଦେଇ ଭିଡ଼ିଓଟିକୁ ସବୁଠୁ ଭଲ ଭାବେ ପ୍ରଥମେ ତିଆରି କରନ୍ତୁ। ଏବଂ ବର୍ତ୍ତମାନ ମୁଁ ଧରି ନେଉଛି କି ଆପଣ ନିଜର ଭିଡ଼ିଓ ଏବଂ କଣ୍ଟେଣ୍ଟକୁ ବହୁତ ଭଲ ଭାବେ ଇମ୍ପ୍ରୁଭ୍ କରିନେଲେ ଏବଂ ବର୍ତ୍ତମାନ ଆପଣଙ୍କର ଭିଡ଼ିଓଟି ଆପଣଙ୍କ ଅନୁସାରେ ବହୁତ ବଢ଼ିଆ ଅଟେ, କିନ୍ତୁ ଏହା ପରେ ବି ଆପଣଙ୍କ ଚ୍ୟାନେଲରେ ୱାଚ୍ ଟାଇମ୍ ବଢ଼ୁନି। ଉଦାହରଣ ସ୍ୱରୂପ, ଆପଣ ନିଜ ଚ୍ୟାନେଲରେ ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ତାପରେ ବି ଆପଣଙ୍କ ଚ୍ୟାନେଲରେ ୱାଚ୍ ଟାଇମ୍ ବଢ଼ୁନି। ତ ଏଥିପାଇଁ ଆପଣଙ୍କୁ କିଛି ସିମ୍ପଲ୍ ଟ୍ରିକ୍ର ବ୍ୟବହାର କରିବା ପାଇଁ ପଡ଼ିବ, ଯେମିତିକି ଆପଣ କେବେ ବି ଭିଡ଼ିଓ ଆରମ୍ଭରୁ ସେଇ ଭିଡ଼ିଓ ଭିତରେ ଥିବା କଣ୍ଟେଣ୍ଟର ସବୁକିଛି ଜ୍ଞାନ ଲୋକମାନଙ୍କୁ ଦେଇ ଦିଅନ୍ତୁନି। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ଟିଚିଂ ଭିଡ଼ିଓ ତିଆରି କରିଛନ୍ତି ଏବଂ ସେଥିରେ ଆପଣ କୋଶ୍ଚିନ୍ ପଚାରିଛନ୍ତି 2ରେ 2 ମିଶିଲେ କେତେ ଏବଂ ଆପଣ ଥମ୍ବନେଲରେ ମଧ୍ୟ ଦେଇଛନ୍ତି 2ରେ 2 ମିଶିଲେ କେତେ, କିନ୍ତୁ ଆପଣଙ୍କ ଭିଡ଼ିଓରେ ଯେଉଁ ଲୋକଟି କ୍ଲିକ୍ କରିଛି ତାକୁ ଜଣା ନାହିଁ 2ରେ 2 ମିଶିଲେ କେତେ। ଏବଂ ଯଦି ଆପଣ ଭିଡ଼ିଓ ଆରମ୍ଭରୁ କହିଦେବେ କି 2ରେ 2 ମିଶାଇଲେ 4 ଏବଂ ଏଇ ଭିଡ଼ିଓରେ ଆମେ ଦେଖିବା ଆଉ କେତେରେ କେତେ ସଂଖ୍ୟାକୁ ମିଶାଇଲେ କେତେ ହେବ, ତ ସେଇଠାରୁ ସେଇ ଲୋକଟି ଆପଣଙ୍କ ଭିଡ଼ିଓଟିକୁ ସ୍କିପ୍ କରିଦେବ, କାରଣ ତାକୁ ସେଇ କୋଶ୍ଚିନ୍ର ଆନ୍ସରର ଆବଶ୍ୟକତା ଥିଲା ଏବଂ ସେ ସେଇ କୋଶ୍ଚିନ୍ର ଆନ୍ସରକୁ ପାଇଗଲା, ତ ଆଗକୁ ସେ ଭିଡ଼ିଓରେ ତାର କୌଣସି ବି ମତଲବ ନାହିଁ। ଏଇଭଳି କେବେ ବି ଆପଣ ନିଜ ଭିଡ଼ିଓର ଓପନିଂରୁ କଣ୍ଟେଣ୍ଟର ସାରାଂଶକୁ କୁହନ୍ତୁ ନାହିଁ। ସବୁବେଳେ ସେଇ ଭିଡ଼ିଓଟିକୁ ଲମ୍ବା ଟାଣନ୍ତୁ ଏବଂ ସେଇ ଭିଡ଼ିଓଟିକୁ ଏତେ ଇଣ୍ଟରେଷ୍ଟିଂ ବନେଇ ଦିଅନ୍ତୁ କି ଯେଉଁ ବ୍ୟକ୍ତିଟି ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିଛି, ଯେମିତି ସେ ଆପଣଙ୍କ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବ। ଏ କାମଟି କେବଳ ଆପଣ ହିଁ କରିପାରିବେ, ନା ମୁଁ ଆପଣଙ୍କୁ ତାର ତରିକା ଶିଖେଇ ପାରିବି, ନା ଆପଣଙ୍କୁ ଆଉ କିଏ ତାର ତରିକା ଶିଖେଇ ପାରିବ। ଏହା ଆପଣଙ୍କୁ ନିଜର ଟ୍ୟାଲେଣ୍ଟ ବଳରେ ତିଆରି କରିବା ପାଇଁ ପଡ଼ିବ। ଏବଂ ନମ୍ବର ଥାର୍ଡ଼ ଜିନିଷଟି ହେଉଛି, ଆପଣଙ୍କୁ ସବୁବେଳେ ଟାଇଟେଲ୍, ଟ୍ୟାଗ୍ ଏବଂ ଡିସ୍କ୍ରିପ୍ସନ୍ ତିନିଟି ଯାକୁ ସମାନ ରଖିବା ପାଇଁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ତିଆରି କଲେ, ଯାହାର ଟାଇଟେଲ୍ ଦେଲେ ଆପଣ ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ବଢ଼େଇବେ। ଆପଣ ଥମ୍ବନେଲ୍ରେ ମଧ୍ୟ ଲେଖିଲେ ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ବଢ଼େଇବେ, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ କହିଛନ୍ତି ଘଟୋତ୍କଚର ଜୀବନ କଥା ବା ଘଟୋତ୍କଚର କାହାଣୀ। ଉଦାହରଣ ସ୍ୱରୂପ, ଯଦି ମୁଁ ଗୋଟିଏ ଭିଉଅର ଏବଂ ମୋତେ ଦେଖିବାର ଅଛି ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ବଢ଼େଇବାର ଅଛି ଏବଂ ମୁଁ ଆପଣଙ୍କର ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କଲି, କିନ୍ତୁ ମୋତେ ସେଇ ଭିଡ଼ିଓରେ ଦେଖିବାକୁ ମିଳିଲା ଘଟୋତ୍କଚର ଆତ୍ମକାହାଣୀ, ତ ମୁଁ ତ ଆଉ ସେ ଭିଡ଼ିଓ ଦେଖିବିନି ନା, ମୁଁ ସେଇ ଭିଡ଼ିଓ ସେଇ ମୁମେଣ୍ଟରୁ ସ୍କିପ୍ କରିଦେବି ଏବଂ ମୁଁ ଆଗକୁ ଆପଣଙ୍କ ଯାହା ବି ଭିଡ଼ିଓ ଆସିବ ସେଇ ଭିଡ଼ିଓକୁ କେବେ ବି ଦେଖିବିନି। ଏବଂ ଏମିତିରେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ମଧ୍ୟ ଧୀରେ ଧୀରେ ସଜେସନକୁ ଆଣିବା ବନ୍ଦ କରିଦେବ, କାରଣ ଆପଣଙ୍କ ଭିଡ଼ିଓରେ ସେତିକି ଦମ୍ ନାହିଁ କି ଗୋଟିଏ ଲୋକ ତାକୁ 10ରୁ 15 ସେକେଣ୍ଡ ବା ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଦେଖିବ। ଆପଣଙ୍କର ଟାଇଟେଲରେ ଗୋଟେ କଥା, ଆପଣଙ୍କର ଥମ୍ବନେଲରେ ଗୋଟେ କଥା ଏବଂ ଭିଡ଼ିଓ ଭିତରେ ଆଉ ଗୋଟିଏ କଥା। ଆପଣଙ୍କୁ ସବୁବେଳେ ଗୋଟିଏ ଜିନିଷରେ ଫୋକସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ୟୁଟ୍ୟୁବରେ ଜିକେ ଚ୍ୟାନେଲ୍ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ଥମ୍ବନେଲରେ ମଧ୍ୟ ସେଇ ଜିକେ ରିଲେଟେଡ୍ ଥମ୍ବନେଲ୍ ତିଆରି କରିବା ପାଇଁ ପଡ଼ିବ ଏବଂ ଟାଇଟେଲରେ ମଧ୍ୟ ସେଇ ଜିକେର ଟାଇଟେଲ୍ ଲେଖିବା ପାଇଁ ପଡ଼ିବ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ସେଇ ଜିକେର ଡିସ୍କ୍ରିପ୍ସନ୍ ଲେଖିବା ପାଇଁ ପଡ଼ିବ। ଏବଂ ଭିଡ଼ିଓ ଆରମ୍ଭରୁ ସେଇ ଭିଡ଼ିଓଟିକୁ ଏତେ ଇଣ୍ଟରେଷ୍ଟିଂ କରିଦେବେ, ଯେମିତିକି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଥିବା ଲୋକଟି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆପଣ ପ୍ରଥମେ ୟୁଟ୍ୟୁବରେ କଣ୍ଟିନ୍ୟୁ ଭାବେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଏବଂ 90 ଦିନ ପର୍ଯ୍ୟନ୍ତ ୟୁଟ୍ୟୁବରେ 90ଟି ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ସେଇ 90 ଦିନ ପର୍ଯ୍ୟନ୍ତ ଭୁଲିଯିବେ କି ଆପଣଙ୍କୁ ୟୁଟ୍ୟୁବରେ କିଛି ବି କରିବାର ଅଛି। ଆପଣଙ୍କୁ କେବଳ 90 ଦିନ ପର୍ଯ୍ୟନ୍ତ କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରିବାର ଅଛି। ଆପଣଙ୍କର 90 ଦିନ ଯେବେ ବି କମ୍ପ୍ଲିଟ୍ ହେଇଯିବ, ଅଟୋମେଟିକ୍ ଆପଣଙ୍କର ୱାଚ୍ ଟାଇମ୍, ଆପଣଙ୍କର ସବସ୍କ୍ରାଇବର, ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ମନିଟାଇଜେସନ୍ ମଧ୍ୟ ଅନ୍ ହେଇଯିବ। ତ ମୋଟାମୋଟି କହିବାକୁ ଗଲେ ୟୁଟ୍ୟୁବରେ ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ ଏବଂ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହା ହେଉଛି ୟୁଟ୍ୟୁବରେ ୱାଚ୍ ଟାଇମ୍ ଏବଂ ସବସ୍କ୍ରାଇବର ବଢ଼େଇବାର ଏକମାତ୍ର ଉପାୟ। ଏହା ବ୍ୟତୀତ ଅନ୍ୟ କୌଣସି ବି ଉପାୟ ନାହିଁ। ଯଦି ଆପଣ ବର୍ଷକେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ ଏବଂ ଯାହା ନାହିଁ ତାହା ଭିଡ଼ିଓ ଅପଲୋଡ଼ କରିବେ, ସେଇ ଭିଡ଼ିଓକୁ କେହି ବି ଦେଖିବେନି ଏବଂ ଆପଣଙ୍କ ଚ୍ୟାନେଲରେ ନା ୱାଚ୍ ଟାଇମ୍ ନା ସବସ୍କ୍ରାଇବର କିଛି ବି ବଢ଼ିବନି। ଯଦି ଆପଣ ନିଜ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।